ଭଲ ପାଣି ଯେହେତୁ ବାସ୍।
ଯିବା ନା ରୋଷେଇ କରିବା ନା ପାଣି ପାଇଁ ବସିଥିବା ଏଠି।
10ଟା ହେଇଗଲାଣି, 6ଟାରୁ 10ଟା ହେଲା, କେତେବେଳେ ପାଣି ଦେବେ? ସେ ପାଣି ଆଇବ ନା କେତେ ଟାଇମ୍ ଦେବେ? 6ଟାରୁ 10ଟା ହେଇଗଲାଣି।
ଗାଁରେ ପାଣି ଟାଙ୍କି ଥାଇ ମଧ୍ୟ ମାସେ ହେଲା ପିଇବା ପାଣି ନ ମିଳିବାରୁ ସାହି ବାସିନ୍ଦା ଏବେ ଗରାମାଠିଆ ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଫଳରେ ଆସିକାରୁ ସରଡ଼ା, ଧରାଖୋଟ, ବଡ଼ଗଡ଼, ଗାଜଲବାଡ଼ି ଭଳି ଅଞ୍ଚଳରୁ ଗମନାଗମନ ବାଧାପ୍ରାପ୍ତ ପ୍ରାୟ 4 ଘଣ୍ଟା ରାସ୍ତା ହୋଇଛି।
ଛୋଟ ଗାଡ଼ି ଆସିଲେନି, ତାକୁ ଯଦି ସଫିସିଏଣ୍ଟ ପାଣି
ପାଣି ଗୋଟେ ଘର ହେଲା ଆଉ ଗୋଟେ ଘର ହବନି, କ'ଣଟା ହବ? କିଛି ହବନି।
ଧରାଖୋଟ ବ୍ଲକ ମୁଣ୍ଡମରେଇ ଗ୍ରାମର ଚାରି ସାହି ଲୋକେ ଏନେଇ ବ୍ଲକରେ ଲିଖିତ ଅଭିଯୋଗ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ନ ହେବାରୁ ବାଧ୍ୟ ହେଲେ ଆନ୍ଦୋଳନ କରିବାକୁ ରାସ୍ତାକୁ ଓହ୍ଲାଇଛନ୍ତି।
ପାଣି ଆଜ୍ଞା, ପାଣି ଆଜି ମାସେ ହେଲା ଆସୁନି। ଆଜି ଆଇବ, କାଲି ଆଇବ, ପରଦିନ ଆଇବ, ଏମିତି ଜଗି ଜଗି ଆଜ୍ଞା କେତେ ବି ଜଗି ମାସେ ହେଲା ପାଣି ଆଉନି। ସରପଞ୍ଚ ହେଲା ହାରିଗଲା ଆଜ୍ଞା, କଣ କରିବୁ? ଆପଣ ପାଣି ଚାହୁଁଛୁ ଆମେ।
ଖରାର ପ୍ରକୋପ 40 ଡିଗ୍ରୀ ପାର କରିଥିବା ବେଳେ ପିଇବା ପାଣି ସମସ୍ୟା ସାହି ବାସିନ୍ଦାଙ୍କୁ କଲବଲ କଲାଣି। ମୁଣ୍ଡମରେଇ ଗ୍ରାମର ଖଦାଳ ସାହି, ଧୋବା ସାହି, ହରିଜନ ସାହି, ପଣସପଲ୍ଲୀ ସାହିର ଶତାଧିକ ପୁରୁଷ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଧୀରେ ଧୀରେ ଆନ୍ଦୋଳନ ଉଗ୍ର ହେବାରେ ଲାଗିଛି।
ଭଲ ପାଣି ଯେହେତୁ ବାସ୍।
ଯିବା ନା ରୋଷେଇ କରିବା ନା ପାଣି ପାଇଁ ବସିଥିବା ଏଠି।
10ଟା ହେଇଗଲାଣି, 6ଟାରୁ 10ଟା ହେଲା, କେତେବେଳେ ପାଣି ଦେବେ? ସେ ପାଣି ଆଇବ ନା କେତେ ଟାଇମ୍ ଦେବେ? 6ଟାରୁ 10ଟା ହେଇଗଲାଣି।
ଦୀର୍ଘ ଏକ ଘଣ୍ଟା ହେଲା ରାସ୍ତା ରୋକ ହେବା ଫଳରେ ରାସ୍ତାର ଉଭୟ ପାଖରେ ଗାଡ଼ି ମଟର ଅଟକି ରହିଛି। ଯାତ୍ରୀ ହନ୍ତସନ୍ତ ହେଉଥିବା ବେଳେ ଘଟଣାସ୍ଥଳରେ ଧରାକୋଟ ବିଡିଓ ପହଞ୍ଚି ବୁଝାସୁଝା ଜାରି ରଖିଛି। ତଥାପି କୌଣସି ସମାଧାନ ହୋଇପାରିନି।
ହଉ, ଏବେ ଆପଣ ଦେଖିବେ କେତେ ଘର ନେଇଯିବେ, କେତେ ଘର ହବ।
ଫଳରେ ହଠାତ୍ ଏଇଠି ପାଣିର ସମସ୍ୟା ଆସିଗଲା। ଏବେ ହେଲେ ବି ଆମେ ଇନଟେକ୍ ୱେଲ୍ ଅଛି ସେଇଠି, LT line କାମ 2 ଦିନରେ ସରିଛି ସେଇଟା। ସେଇଠି ଆମେ ଇଲେକ୍ଟ୍ରିଫିକେସନ୍ କାମ କରିକି ମଟର ଏବେ ଲଗେଇବୁ ଆମେ ଇମିଡ଼ିଏଟଲି, ଆଉ ପାଣି ଆମେ ପ୍ରୋଭାଇଡ଼ କରିବୁ। ପ୍ଲସ୍ ଆମେ ଏକ୍ସଟ୍ରା ବୋର୍ ବି ଗୋଟେ କରୁଛୁ ଏଠି। ଇଏ ବୋର୍ ଗାଡ଼ିକୁ ଡାକି ଦେଇଛୁ ଏଠି। ସେ ଆମର ଏଇଠି ସୁଟେବଲ୍ ପଏଣ୍ଟ ଦେଖିକି ଆମେ ଗୋଟେ ବୋର୍ କରିବା।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।